ମୋ ଶାଶୁଘରେ ସବୁ ପ୍ରକାର ପୂଜା ଆଉ ପର୍ବପର୍ବାଣୀ ବହୁତ ଭଲରେ କରାଯାଏ। ଆଜି ଯେହେତୁ ରାମନବମୀ ଥିଲା, ତ ସକାଳୁ ସକାଳୁ ମୁଣ୍ଡଟା ଧୋଇଦେଲି। ତା ସହିତ ଆମର ଏଠି ବାସନ୍ତୀ ଦୁର୍ଗା ବି ପୂଜା ହେଉଛି। ତ ବାପା ମୋତେ ସକାଳୁ କହିଥିଲେ କି ସେ ଯିବେ ବୋଲି, ମାନେ ଭୋଗ କରିକି ଆଣିବେ। ତ ମୁଁ ସକାଳୁ ଉଠିକି ମୁଣ୍ଡ ଧୋଇ ସାରିଲା ପରେ ଘର ଝାଡ଼ୁ କରିକି ବାହାରର ଅଗଣା ବି ଝାଡ଼ୁ କରିଦେଲି। ସବୁଦିନ ଏବେ 4ଟା ବେଳେ ଯେହେତୁ ବର୍ଷା ହେଉଛି, ଅଗଣାରେ ଯେତିକି ଆମ୍ବ ପତ୍ର, ଆମ୍ବ ସବୁ ଝଡ଼ିକି ପଡ଼ୁଛି, ତାକୁ ନ ଝାଡ଼ୁ କଲେ ବହୁତ ଅସନା ବି ଦେଖାଯାଉଛି। ତ ଝାଡ଼ୁ କରିସାରିଲା ପରେ ଯେତିକି ବଡ଼ ବଡ଼ ସାଇଜ୍ର ଆମ୍ବ ହେଇଥିଲା ନା, ତାକୁ ମୁଁ ସବୁ ତୋଳିକି ରଖିଦେଇଥିଲି। ତାପରେ ବାପା ଏଠି କ'ଣ କଲେ ନା, ଭୋଗରାଗ ସଜାଡ଼ି ଦେଉଥିଲେ ସେ ଯିବେ ବୋଲି। ଆଚ୍ଛା, କାହା କାହା ଜିଲ୍ଲାରେ ସବୁ ବାସନ୍ତୀ ଦୁର୍ଗା ହେଉଛି, ମୋତେ ଟିକେ କମେଣ୍ଟରେ କହିବେ। ଆମ ଭଦ୍ରକ ବାଲେଶ୍ୱରରେ ତ ବହୁତ ହୁଏ। ତ ଏଠି ଭୋଗ ସଜାଡ଼ି ସାରିଲା ପରେ ଏଠି ବାପା ବାହାରିଲେ ମନ୍ଦିର ଯିବାକୁ। ମୁଁ ଯେହେତୁ ଯିବିନି, ବାପା ଏକୁଟିଆ ଗଲେ। ତାପରେ ମୁଁ ଏଠି ଟିକେ ଏମିତି ଠିଆ ହେଲି। ଠିଆ ହେଇସାରିଲା ପରେ ବାପା ଭୋଗ ନେଇକି ଆସିଲେ। ତାପରେ ବାପା ଖାଇସାରିଲା ପରେ ମୁଁ ଏଠି ତାପରେ ଲାଗି ପଡ଼ିଲି ରୋଷେଇରେ। ଆଜି ଯେହେତୁ ଆମର ରାମନବମୀରେ ପୁରା ବିନା ପିଆଜ ରସୁଣରେ ରୋଷେଇ ହୁଏ ମୋ ଶାଶୁଘରେ, ତ ଭାବିଲି କ'ଣ ବନେଇବି। ଦେଖିଲି ଫ୍ରିଜ୍ରେ କିଛି କିଛି ପରିବା ଥିଲା, ମାଟି ଆଳୁ ଖଣ୍ଡେ ଥିଲା। ତ ମୋତେ ନା ଇଚ୍ଛା ହେଲା ଟିକେ ଘାଣ୍ଟ ବନେଇବାକୁ। ତ ବିନା ପିଆଜ ରସୁଣରେ ବି ଘାଣ୍ଟ ବହୁତ ବଢ଼ିଆ ଲାଗେ। ଅଦା, ଜିରା, ଟମାଟୋ ଦେଇକି ମୁଁ ସବୁବେଳେ କରେ। ତ ପରିବାକୁ କାଟିକି ଆଗେ କ'ଣ କଲି ନା, ଭାଜିଦେଲି। ଯାହା ଯେତିକି ପରିବା ଥିଲା ସେତିକିରୁ ଟିକେ ଟିକେ ସବୁଥିରୁ କାଟି ଦେଇଥିଲି। ଆଉ ଭାବିଥିଲି ଡାଲି ବନେଇଦେବି, ଆଉ ଗୋଟେ ଆମ୍ବ ଯେଉଁ ଥିଲା, ଭାବିଲି ଆମ୍ବ ଖଟା ବନେଇଦେବି। ଏଯାଏଁ ଆମେ ଆମ୍ବ ଖଟା ଖାଇନୁ। ତ ପରିବାକୁ ଟିକେ ହାଲକା ସନ୍ତୁଳି ଦେଇ ସାରିଲା ପରେ ମୁଁ ଏପଟେ କ'ଣ ନା ଅଦା, ଟମାଟୋ ଆଉ ଜିରାକୁ ଭଲକିନା ମାନେ ବାଟିକି ତାକୁ କଷିଦେଲି। ତାପରେ ପରିବା ପକାଇକି ମୁଁ ଏଇଠି ଗୋଟେ ବଢ଼ିଆ କିନା ଘାଣ୍ଟ ରେଡ଼ି କରିଦେଲି। ଆଉ କିଛିଟା ଆମ୍ବ ବି ଯାଇକି ତୋଳିକି ନେଇ ଆସିଲି ଆମ ଗଛରୁ, କାରଣ ଅଳ୍ପ ଟିକେ ଆମ୍ବ ଥିଲା। ଆଉ ଏପଟେ ଆମ୍ବ ଖଟା କରିଦେଲି। ଆମ୍ବ ଖଟା ତ ଜାଣିଥିବେ କେତେ ବଢ଼ିଆ ଲାଗେ। କଷି କଷି ଆମ୍ବ ତ ଟିକେ ହାଲକା ମିଠା ଯେହେତୁ, ସେଥିପାଇଁ ମାନେ କମ୍ ମିଠା ଦେଲି। ହାଲକା ଖଟା ଥିଲା ଏ ଆମ୍ବ। ଏପଟେ ମୋର ଆମ୍ବ ଖଟା ହଉ ହଉ ଏପଟେ ମୋର ଦେଖନ୍ତୁ ଘାଣ୍ଟ ତରକାରୀ ବି ହେଇଗଲା। ଆଉ ମୋ ନଣନ୍ଦଙ୍କୁ କହିଥିଲି, ତୁମେ ଯାଅ କଦଳୀପତ୍ର କାଟିକି ନେଇ ଆସିବ, କାରଣ କଦଳୀପତ୍ରରେ ଖାଇବାକୁ ସତ କଥା ଅରୁଆ ଅନ୍ନ ବହୁତ ବଢ଼ିଆ ଲାଗେ। ତ ରୋଷେଇ ସରିଲା ପରେ ଆମେ ସବୁ ବସିପଡ଼ିଲୁ ଏଠି ଖାଇବାକୁ। ଆପଣମାନଙ୍କର ରାମନବମୀରେ କ'ଣ କ'ଣ ଖାଇବା ହେଇଥିଲା ମୋତେ